ବହୁତ ଦୁର୍ଘଟଣା ଘଟିଥିଲା। ସେ ନେଇକରି ଯେତେବେଳେ ମୁଁ କଟକ ମେଡ଼ିକାଲରେ ପଡ଼ିଥିଲି, କିନ୍ତୁ ଆଜି ଆସି ପହଞ୍ଚି ମୁଁ ଓଳାଶୁଣି ପୀଠରେ, ଯେଉଁ ପୀଠର ଯେ ବାବା ଅଛନ୍ତି ଛୁଆବା, ସିଏ ଜଣଙ୍କ ହାତରେ ପଠେଇଥିଲେ ଧଣ୍ଡା ତୁଳସୀ ଆଉ ଫୁଲ ଯେ ତମେ ତକିଆ ତଳେ ରଖିବ, ତମର କିଛି ହେବନି। କିନ୍ତୁ ସେ ଜାଗାରେ ଆସି ପହଞ୍ଚି ଆଜି ପଛରେ ବୁଝିବା। ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ହେଲା ବାବାଜୀ ଆନନ୍ଦ ଦାସ। ଗୁରୁ ହେଉଛନ୍ତି ମହନ୍ତ ନାମାନନ୍ଦ ଦାସ। ଓଳାଶୁଣି ଗୁମ୍ଫା ପବିତ୍ର ସନ୍ଥ ଅରକ୍ଷିତ ଦାସ ମହାପୁରୁଷଙ୍କର ସମାଧି ପୀଠ ବା ଆଶ୍ରମ।
ଆପଣ ମୋତେ କେମିତି ଭଲ ପାଇଲେ, ଏଭଳି ଧଣ୍ଡା ଆଉ ତୁଳସୀ ଆଉ ଫୁଲ ଦେଲେ?
କନ୍ତିଆ ଆଶ୍ରମରେ ଥିଲାବେଳେ ସାକ୍ଷାତ ହୋଇଥିଲା ମହାପୁରୁଷ ମଧୁଦାସଙ୍କ ପୀଠରେ। ସେଇଠୁ ସମ୍ପର୍କ ଲାଗିଥିଲା। ଆଉ ହଠାତ୍ ମୁଁ ବସିଥିଲି, ଠାକୁରଙ୍କ ଚନ୍ଦନ ଲାଗି ହେଉଥିଲା। ମୁଁ ଚନ୍ଦନ ଲାଗି କରିସାରିଲା ପରେ ଆସି ବସିଲି। ଜଣେ ଲୋକ ଆସିକି କହିଲା ଯେ ନାମାନଙ୍କ ଦେହ ଖରାପ ହେଇଛି, ଆପଣ ତାଙ୍କୁ ଜାଣିଛନ୍ତି? ମୁଁ କହିଲି, ହଁ ଜାଣିଛି। ନା, ତାଙ୍କ ଦେହ ଏଇଭଳି ଭାବରେ ଅସୁସ୍ଥ ହୋଇପଡ଼ିଛନ୍ତି। ମୁଁ କହିଲି, ଆଉ ଆପଣଙ୍କୁ କିଛି ଭୋଗ ଆଉ ଫୁଲ ଦେଉଛି? ନା, ଭୋଗ ରହିବନି, ମୁଁ କେତେବେଳେ ନେଇ ପହଞ୍ଚେଇ ପାରେ, କିନ୍ତୁ ଫୁଲ ଆଉ ତୁଳସୀ ଦିଅନ୍ତୁ, ମୁଁ ନେଇ ପହଞ୍ଚେଇ ଦେବି। ମୁଁ ଫୁଲ ଆଉ ତୁଳସୀ ତାଙ୍କୁ ଗୋଟେ ଜରିରେ ପୂରେଇ ଦେଇଥିଲି। ମୁଁ କହିଥିଲି ତାଙ୍କୁ ନେଇ ଦେବେ ତାଙ୍କ ନା ମେଡ଼ିକାଲକୁ। ମୁଁ କହିଲି, ମେଡ଼ିକାଲକୁ ଆଲାଉ ଯଦି ଥାଏ ତାଙ୍କୁ କହିବେ ମହାପୁରୁଷଙ୍କ ଧଣ୍ଡା ଇଏ ତାଙ୍କ ମୁଣ୍ଡ ତଳେ ଦେଇଦେବେ, ସେ ନିଶ୍ଚିନ୍ତ ମହାପୁରୁଷଙ୍କ ଦୟାରୁ ଭଲ ହୋଇଯିବେ ଆଉ ମହାପୁରୁଷଙ୍କ ପାଖକୁ ପୁଣି ଥରେ ଫେରିବେ।
ଆଜି ବି ମୁଁ ଫେରି ଆସିଛି ଏଠିକି, ଏ ଜାଗାକୁ, ଯେହେତୁ ମାନେ କାନ୍ଦ ଲାଗୁଛି। ମୁଁ ଆଙ୍କୁ ବହୁତ କୋଟି କୋଟି ପ୍ରଣାମ କରୁଛି, ଯେହେତୁ କି ମୁଁ ଯେତେବେଳେ ମେଡ଼ିକାଲରେ ପହଞ୍ଚିଥିଲି ସବୁ ସାହା ହେଇପାରିଥାନ୍ତି, କିନ୍ତୁ ଓଳାଶୁଣିର ଛୁଆବା ତୁଳସୀ ଆଉ ଫୁଲ ଦେଇ ପହଞ୍ଚିଥିଲେ ମୁଣ୍ଡ ରଖିବା ପାଇଁ, କିନ୍ତୁ ମୁଁ ତାଙ୍କ ପାଇଁ ବଞ୍ଚିଛି। ତାଙ୍କୁ କୋଟି କୋଟି ପ୍ରଣାମ। ଏବେ ମୁଁ ଚିନ୍ତା ନେଇଛି, ଏଭଳି ଭଲ କାମ କରିବି, କିନ୍ତୁ କୌଣସି ଜନସେବା ଭୁଲି ପାରିବେ ନାହିଁ। ଜୟ ଜଗନ୍ନାଥ।